ଦିନେ ସ୍ତ୍ରୀ ସ୍ୱାମୀର ଆୟୁଷ ପାଇଁ ସାବିତ୍ରୀ ଓଷା କରୁଥିଲା। 12 ଓଷା 13 ବ୍ରତ କରି ସ୍ୱାମୀର ମଙ୍ଗଳ କାମନା କରୁଥିଲା। ହେଲେ ନୃଶଂସ ସ୍ୱାମୀ କିନ୍ତୁ କୋଉ ରାକ୍ଷସ ଠାରୁ କମ୍ ନଥିଲା। ବାର ବାର ବିନା କାରଣରେ ଅତି ନିର୍ମମ ଭାବରେ ପିଟୁଥିଲା ସ୍ତ୍ରୀକୁ। ପ୍ରଥମେ ପ୍ରଥମେ ସ୍ତ୍ରୀ ସହିଯାଉଥିଲା ସବୁକିଛି। ମନରେ ଆଶା ଟିକିଏ ଥିଲା, ଦିନେ ନା ଦିନେ ସେ ଭଲ ବାଟକୁ ଆସିବେ, ମୋ ଭଲ ପାଇବା ତାଙ୍କୁ ବାଧ୍ୟ କରିଦେବ ଭଲ ମଣିଷଟିଏ ହେବାକୁ। ହେଲେ ସହିବାର ବି ଗୋଟିଏ ସୀମା ଥାଏ। ଧୀରେ ଧୀରେ ମାଡ଼ ଗାଳି ଅସହ୍ୟ ହେଇପଡ଼ିଲା। ଏଇ ଭିତରେ ଛୋଟ ପିଲାଟିଏର ବାପ ମା ହୋଇସାରିଥିଲେ ଦୁହେଁ। ହେଲେ ପିଲାର ମୋହ ବି ବଦଳେଇ ପାରିନଥିଲା ସ୍ୱାମୀ ସପନର ମାନସିକତାକୁ। ପତ୍ନୀର ସୁନ୍ଦରତାରେ ଈର୍ଷାପରାୟଣ ହୋଇ ଉଠୁଥିଲା ସେ। କଳହ ବଢ଼ିଲା। ଅସହ୍ୟ ନିର୍ଯାତନାକୁ ଆଉ ସହି ନପାରି ପିଲାକୁ ସାଙ୍ଗରେ ଧରି ପତ୍ନୀ ମଧୁସ୍ମିତା ନେଲେ ଥାନାର ଆଶ୍ରୟ। ହେଲେ ମନରେ ସ୍ୱାମୀ ପ୍ରତି ଥିଲା ଅହେତୁକ ଭଲ ପାଇବା। ସେଥିପାଇଁ ବାର ବାର ସମାଧାନ କରିବାକୁ ନିଜ ବାପ ଘର ଲୋକଙ୍କୁ ସ୍ୱାମୀଙ୍କ ପାଖକୁ ପଠାଇଥିଲେ। ସେଥିରେ ବି ସମାଧାନ ହୋଇପାରିଲାନି। ଗାଁରେ ସଭା ବସିଲା, ନିଷ୍ପତ୍ତି ବି ହେଲା। ହେଲେ ସପନ ମାନିନଥିଲା ଗ୍ରାମ ସଭାର ନିଷ୍ପତ୍ତିକୁ। ଶେଷରେ ବାଧ୍ୟ ହୋଇ ବାପ ଘରେ ପୁଅକୁ ଧରି ରହିବାକୁ ବାଧ୍ୟ ହେଲେ ମଧୁ। ପୁଅର ପାଠପଢ଼ା ଓ ଯାବତୀୟ ଖର୍ଚ୍ଚ ପାଇଁ ଅଣ୍ଟା ଭିଡ଼ିଲା ମା। ନିଷ୍ପତ୍ତି ନେଲା ପର ପାଖରେ କାମ କରି ପୁଅକୁ ମଣିଷ କରିବାକୁ। ବହୁ ଖୋଜାଖୋଜି ପରେ ରାଜଧାନୀର ବରମୁଣ୍ଡା ସ୍ଥିତ କୃତିବାସ ଆପାର୍ଟମେଣ୍ଟର ଏକ ବିଲ୍ଡର ସଂସ୍ଥାରେ କାମ ମିଳିଲା। ଯେମିତି ପ୍ରକାରେ ଗୁଜୁରାଣ ମେଣ୍ଟି ଯାଉଥିଲା ମା ପୁଅଙ୍କର। ହେଲେ ଅନ୍ୟଠୁ ଖବର ପାଇ ସେଠି ବି ପହଞ୍ଚି ଯାଇଥିଲା ସୈତାନ ସ୍ୱାମୀ ସପନ। ଆଉ ମଧୁସ୍ମିତା କାର୍ଯ୍ୟ କରୁଥିବା ଅଫିସରେ ପଶି ଅତି ନୃଶଂସ ଭାବରେ କରିଥିଲା ମଧୁସ୍ମିତାଙ୍କୁ ଛୁରାମାଡ଼। ଏବେ ହସ୍ପିଟାଲ ବେଡ୍ରେ ପଡ଼ି ମରଣ ସହ ସଂଗ୍ରାମ କରୁଛନ୍ତି ମଧୁସ୍ମିତା। ଆଉ ହିସାବ କରୁଛନ୍ତି ସ୍ୱାମୀ ପାଇଁ କରିଥିବା କର୍ତ୍ତବ୍ୟ ଆଉ ପରିଣାମରେ ମିଳିଥିବା ଦଣ୍ଡ ସବୁର। କୁନି ପୁଅ ବିକଳ ହେଇ କାନ୍ଦୁଛି ମା ବିନା ମାମୁଁ ଘରେ। ନା ନିଜେ ପାଖରେ ରଖିଲା, ନା ବଞ୍ଚିବାକୁ ଦେଲା। ଏମିତି ପରିସ୍ଥିତିରେ ଆଣି ଠିଆ କରିଦେଲା ଯେ ନୃଶଂସ ସ୍ୱାମୀ ଆଜି ସାରା ଦୁନିଆ ଅନ୍ଧାର ଲାଗୁଛି ମଧୁସ୍ମିତାଙ୍କୁ। ଯଦି ତାଙ୍କର ପର ମୁହୂର୍ତ୍ତରେ କିଛି ହେଇଯାଏ, ତେବେ ପୁଅ ତାଙ୍କର ଦୁନିଆ ଦାଣ୍ଡରେ ଅନାଥ ହେଇଯିବ। ପୂର୍ବରୁ ବାପା ମା ଦୁହିଁଙ୍କ କର୍ତ୍ତବ୍ୟ କରୁଥିଲେ ମଧୁସ୍ମିତା ପୁଅ ପାଇଁ। ଆଜି ପୁଅ ଆଗରେ ଜୀବନ ତାଙ୍କର ତିଳ ତିଳ ହେଇ ଜଳିଯାଉଛି। ସେପଟେ ଘଟଣାସ୍ଥଳରୁ ନୃଶଂସ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଉ ଅନ୍ଧାର କାଳ କୋଠରୀରେ ସ୍ୱାମୀ ସଜାକୁ ଅପେକ୍ଷା କରିଛି। ପତ୍ନୀ ବିରୁଦ୍ଧରେ ବୟାନ ଦେଇ ସପନ କହୁଛି, ସ୍ତ୍ରୀକୁ ହାଣି ସେ ଠିକ୍ କରିଛି, କାରଣ ସ୍ତ୍ରୀ ତାର କୁଆଡ଼େ ପରକୀୟା ପ୍ରୀତି କରୁଥିଲା ବାପ ଘରେ ରହି। ହେଲେ କଥା ଉଠେ, ଯଦି ମଧୁସ୍ମିତା ପରକୀୟା ପ୍ରୀତି କରିଥାନ୍ତେ, ତେବେ ଗୋଡ଼ ଭାଙ୍ଗି ପର ଅଧୀନରେ କାମ କରି ମା ପୁଅଙ୍କ ପେଟ ପୋଷୁନଥାନ୍ତେ। ସୈତାନ ସ୍ୱାମୀର ହୀନ ମାନସିକତାର କରୁଣ ପରିଣତି ଭୋଗୁଛନ୍ତି ମଧୁସ୍ମିତା ଆଜି ହସ୍ପିଟାଲ ବେଡ୍ରେ ପଡ଼ି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।